ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରହିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତିଦିନ ମୁଁ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ପ୍ରଥମେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଏବେ ଆସନ୍ତୁ ଜୀବମୁକ୍ତି ଭାଗବତ ପଢ଼ିବା। ପଞ୍ଚମ ଅଧ୍ୟାୟ। ଶ୍ରୀ ନାରାୟଣ ଉବାଚ। ଯାହା ପଚାରୁଅଛୁ ଜୀବ, ଶୁଣିଲେ ତୋ ସଂଶୟ ଯିବ। ଯାହା ପଚାରୁଅଛୁ ଜୀବ, ଶୁଣିଲେ ତୋ ସଂଶୟ ଯିବ। ସେଥିର କହିବି ଉପାୟ, ମନରେ ନ କର ତୁ ଭୟ। ଚାରି ପ୍ରକାରେ ଦେବି ଗୁରୁ, ତରିବୁ ସେ ଗୁରୁ କୃପାରୁ। ପ୍ରଥମେ ଗୁରୁଟି ପିଅର, ଦ୍ୱିତୀୟ ଗୁରୁ ମାତା ତୋର, ତୃତୀୟ ବିଦ୍ୟା ଗୁରୁ ମୁହିଁ, ବିଦ୍ୟାକୁ ଦେବୀଟି ବତାଇ। ସେହି ଗୁରୁଙ୍କ କଥା ଶୁଣ, ଗୁରୁଙ୍କ ଭକ୍ତିରେ ନିର୍ବାଣ ଅବଶ୍ୟ ପାଇବୁଟି ତୁହି, ଏକଥା ନିଶ୍ଚୟ ଅଟଇ। ଗୁରୁଙ୍କୁ କି ପ୍ରକାରେ ଭକ୍ତି ପାଳିଲେ ପାଇବୁ ସଦ୍ଗତି। ଭକ୍ତି କରିବୁ ମାତା ପିତା, ସେମାନେ ମୁକ୍ତିର କରତା। ତାହାଙ୍କୁ ନ ମଣିବୁ ସାନ, ସେମାନେ ମୋ ସଙ୍ଗେ ସମାନ। ସେହିମାନେ ତ ଇଷ୍ଟ ଗୁରୁ, ତୋର ସମ୍ଭବ ତାଙ୍କଠାରୁ। ତାଙ୍କର ସନ୍ତୋଷେ ସନ୍ତୋଷ ମିଳିପାରଇ ସ୍ୱର୍ଗବାସ। ଗର୍ଭଧାରିତ ମାତା, ଗର୍ଭଧାରିତ ଆଦି ମାତା, ବିରାଟ ପୁରୁଷ ତୋ ପିତା। ତାଙ୍କର ପୂର୍ବର ବଳରୁ ତୋର ସମ୍ଭବ ତାଙ୍କଠାରୁ। ତାହାଙ୍କ ଆଜ୍ଞାକୁ ପାଳିଲେ ନିର୍ବାଣ ପଦ ତୋତେ ମିଳେ। ତାଙ୍କର କୃପା ହେଲେ ତୋତେ ଜ୍ଞାନକୁ ପାଇବୁ ସାକ୍ଷାତେ। ତାଙ୍କର ହୋଇଲେ କରୁଣା ଫିଟିବ ନରକ ଯନ୍ତ୍ରଣା। ତାଙ୍କର ନଥାଇ ଆଦେଶ ଯେବେ ତୁ ହୋଇବୁ ସନ୍ନ୍ୟାସ, ସେଥିରେ ପ୍ରୟୋଜନ ନାହିଁ, ତପସ୍ୟା ବିଫଳ ହୁଅଇ। ତାଙ୍କର ପୂର୍ବର ସୁକୃତ ଫଳରୁ ତୁହି ହେଲୁ ଜାତ। ତୁ ନିଜେ ଉଦ୍ଧାର ପାଇବୁ, ପୁଣି ତାହାଙ୍କୁ ଉଦ୍ଧାରିବୁ। ତୋହର 14 ପୁରୁଷ ଉଦ୍ଧାର ପାଇବେ ଅବଶ୍ୟ। ଭକ୍ତିର ଜ୍ଞାନ ଅଟେ ଶ୍ରେଷ୍ଠ, ତାହା ପାଇବା ବଡ଼ କଷ୍ଟ। ମୋ ଭକ୍ତି ଯାହାଠାରେ ନାହିଁ, ପଶୁ ସମାନ ସେ ଅଟଇ। ମୋ ଭକ୍ତି ଯାହାଠାରେ ନାହିଁ, ପଶୁ ସମାନ ସେ ଅଟଇ। ତା ମୁଖ ଯେ ଜନ ଚାହିଁବ, ତାହାର ମଙ୍ଗଳ ହେବ। ଚଣ୍ଡାଳ ସେ ଜନ ସମାଜେ, ମୋ ଭକ୍ତ ତୁଲେ ଯେହୁ ଯୁଝେ। ନ ଜାଣେ ସେହି ଭଲ ମନ୍ଦ, ଆଖି ଥିଲେଟି ସେହି ଅନ୍ଧ। ଆଖି ଥାଇଣ ଅନ୍ଧ କେହି, ତାହା କହିବି ଶୁଣ ତୁହି। ପଣ୍ଡିତ ମୂର୍ଖ କେତେ ଜଣ ବସାଅ ଆଣି ଏକ ସ୍ଥାନ। ସେ ସ୍ଥାନେ ସବୁଙ୍କୁ ବସାଇ ମୋର ପୁରାଣ ତାକୁ ଦେଇ। କହିବ ମୂର୍ଖ ପଣ୍ଡିତଙ୍କୁ, ପଢ଼ିଣ ବୁଝାଅ ଆମ୍ଭଙ୍କୁ। ପଣ୍ଡିତେ ପଢ଼ିଣ କହିବେ, ମୂରୁଖେ କିଛି ନ ଜାଣିବେ। ମୂରୁଖେ ରହିଥିବେ ଚାହିଁ, ପଣ୍ଡିତେ ପଢ଼ି ଦେବେ କହି। ସବୁ ଲୋକଙ୍କ ଥାଇ ଆଖି, ସମସ୍ତେ ପାରୁଛନ୍ତି ଦେଖି। ଦେଖିଣ ପଣ୍ଡିତ ଜାଣିଲେ, ମୂରୁଖେ ଅନାଇ ରହିଲେ। ଆଖି ଥାଇଣ ଅନ୍ଧ କେହି, ଏ ରୂପେ ସବୁ ଜଣାଯାଇ। ଜ୍ଞାନୀ ଅଜ୍ଞାନୀ ଏ ରୂପରେ, ଭକ୍ତି ଅଭକ୍ତି ଜାଣିପାରେ। ମୂରୁଖେ ଜ୍ଞାନହୀନ ଲୋକ।
ପଣ୍ଡିତେ ଜ୍ଞାନୀଟି ବିବେକ। ପଣ୍ଡିତ ମୂର୍ଖ ପରକାର, ଜ୍ଞାନୀ ଅଜ୍ଞାନୀ ବୋଲିବାର। ଚିତ୍ତରେ ଜୀବ ତୁହି ରଖ, ଏ ଜନ୍ମେ ନ ହୁଅ ମୂରୁଖ। ଚିତ୍ତରେ ଜୀବ ତୁହି ରଖ, ଏ ଜନ୍ମେ ନ ହୁଅ ମୂରୁଖ। ପଣ୍ଡିତ ହେଲେ ମୁକ୍ତି ମାର୍ଗ, ତା ବଳେ ମିଳିବ ସ୍ୱରଗ। ପାପ ଯେ କରଇ ନ ଜାଣି, ସେ ପାପ ନ ହୁଏ କାରେଣୀ। ଜାଣି ତୁ ଯେ ପାପ କରିବୁ, ଦ୍ୱିଗୁଣେ ସେ ପାପ ଭୋଗିବୁ। ଗୁରୁମାନଙ୍କୁ ଭକ୍ତି କରି, ସତ୍ୟକୁ ଧର୍ମକୁ ଆବୋରି, ଯେବେ ତୁ ଚାଲି ଯାଇପାରୁ, ତରିବୁ ଏ ଭବ ସଂସାରୁ। ମୁହିଁଟି ସହାୟ ହୋଇଣ, ତାହାକୁ ଦିଏ ଦିବ୍ୟ ଜ୍ଞାନ। ମୁହିଁଟି ବିଦ୍ୟା ଗୁରୁ ହୋଇ, ବିଦ୍ୟାକୁ ଦିଅଇ ପଢ଼ାଇ। ବିଦ୍ୟା ପଢ଼ି।